नमस्कार, कैसे हैं सब लोग? आशा करते हैं आप लोग सभी अच्छे होंगे, स्वस्थ होंगे और अपने अपने ज़िंदगी में खुश होंगे। सो फ्रेंड्स, सुबह के 6 बज चुका है और हमारी ओर से आप लोगों को प्यार भरा गुड मॉर्निंग। ତ ଆଜି ଆମେ ଗୋଟେ ସ୍ପେଶିଆଲ ଯେଉଁଟାକି ନାସ୍ତା ବନାଉଛନ୍ତି ମ୍ୟାଡ଼ାମ୍, ଶିଳ୍ପା ମ୍ୟାଡ଼ାମ୍। ତ ଭିଡ଼ିଓରେ କଣ୍ଟିନ୍ୟୁ ବନି ରହିବେ ଆଉ ଦେଖିବା କେଉଁ ନାସ୍ତା ତାଙ୍କୁ ବନାଉଛନ୍ତି। ତ ଚାଲନ୍ତୁ ଦେଖିନେବା କେଉଁ ଆଇଟମଟା ବନା ହେଉଛି।
ବନା ହେଉଛି ଚାଉମିନ। ଏଇଟା ଚାଉମିନ ସିଝା ହେଇଗଲାଣି। ଏଇଟା ପତ୍ରକୋବି, ଆଳୁ, ଏ ସରି, ପତ୍ରକୋବି, ବିନ୍ସ, ଗାଜର କଟା ହେଇଛି। ଏଇଟା ଅଦା ରସୁଣ ପେଷ୍ଟ।
ସକାଳୁ ସକାଳୁ।
ଏଇଟା ପିଆଜ କଟା ଚାଲିଛି ନା। ଆଇରେ ଟିକେ ଆମେ ଅଏଲ୍ ପକେଇଦେଲେ ଛାଣିକି, କାହିଁକି ନା ନିଜେ ନିଜେ ନିଜ ନିଜ ଭିତରେ ଚିପକିବେନି। ତେଲ ଆମର ଗରମ ହେଇଗଲା, ତାରେ ପକା ହବ ଏବେ ଜିରା। ଚାହିଁଲେ ପକେଇ ପାରିବା, ଟେଷ୍ଟ। ତାପରେ ଆମର ପିଆଜ, କଞ୍ଚା ଲଙ୍କା କଟା ପକେଇବା। ତାକୁ ଆମେ ପୁଣି ଭାଜିବା। ଆମର ଭଜା ହେଇଯାଉଛି, ଭଜା ହଉଛି। ପକେଇଦେଲେ ଅଦା ରସୁଣ ପେଷ୍ଟ। ହେଇଗଲା ଆମର ପିଆଜ ଅଦା ରସୁଣ ଭଜା। ତାପରେ ଆମେ ପକେଇବା କଟା ଯାଇଥିବା ପନିପରିବା, ପତ୍ରକୋବି, ବିନ୍ସ, ଗାଜର। ତିରଙ୍ଗା ଭଳିଆ ଲାଗୁଛି ଆମର ଭେଜିଟେବୁଲ। ବର୍ତ୍ତମାନ ଆମେ ଲୁଣ ପକେଇବା। ଲୁଣ ଦେଲେ ହଳଦୀ ଦେବା। ଲଙ୍କା ଗୁଣ୍ଡ ଟିକେ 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 ଟିକେ, ବାବୁ ଖାଇବ, କାହିଁକିନା ରାଗ କଲେ ଖାଇପାରିବାନି। ମସଲା ଗୁଣ୍ଡ, ଚିକେନ ମସଲା ଦେଇ ଦେଉଛୁ ଆମେ। ଫୁଡ କଲର୍ ଆଡ଼୍ କରିଦେବା କଲର୍ ପାଇଁ, ଯେହେତୁ ଆମର ବିଟ୍ ନାହିଁ। ବିଟ୍ ଥିଲେ ଆଉ କଲର୍ ଦରକାର ହେଇନଥାନ୍ତା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଟିକେ କଲର୍ ପକେଇଲା ସୁନ୍ଦର ଦେଖାଯାଏ ଟିକେ। ତାପରେ ଆକୁ ଆମେ ଟିକେ ସିଝିବାକୁ ଛାଡ଼ିଦେବା, ଘୋଡ଼େଇ ଦେବା। ହେଇଗଲା ବର୍ତ୍ତମାନ ଆମର, ଏଇଟା ପକେଇ ଦେଇଛୁ ଆମେ ଚାଉମିନ। କେତେ ବଢ଼ିଆ ହେଇଛି, ୟମି ୟମି ଚାଉମିନ।
ଧନ ଫେଭରେଟ୍ ନା ତୋର?